ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆପଣ କୌଣସି କାର୍ଯ୍ୟ କାହାକୁ ହଇରାଣ କରିକି, କାହାକୁ କଷ୍ଟ ଦେଇକି ଏବଂ କାହା ଆଖିରେ ଲୁହ ଦେଇକି କରୁଛନ୍ତି, ତାହେଲେ ଟିକେ ସତର୍କ ହେଇଯାଆନ୍ତୁ। କାରଣ ଅନ୍ୟର ଲୁହ ଉପରେ ପର୍ଯ୍ୟବସିତ ଏବଂ ଅନ୍ୟକୁ କଷ୍ଟ ଦେଇ କରାଯାଇଥିବା କାର୍ଯ୍ୟ କେବେ ବି ସଫଳ ହୁଏ ନାହିଁ। ଯଦି ବି ସେଇ କାର୍ଯ୍ୟ ଆଜ୍ଞା ସଫଳ ହେଇଯାଏ, ତ ସେଇ ସଫଳତା ଆପଣଙ୍କ ପାଇଁ ଅଭିଶାପ ପାଲଟିଯିବ ଏବଂ ସେଇ ସଫଳତା ଆପଣଙ୍କର ବେଶୀ ଦିନ ତିଷ୍ଠିବ ନାହିଁ। ସେଥିପାଇଁ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ ଏବଂ ଅନ୍ୟକୁ ହଇରାଣ କରନି, ନିଜ କାର୍ଯ୍ୟ ନିଜେ କର। ଠିକ୍ ଅଛି? ଯେତିକି ପାଇଛ ସେତିକିରେ ସନ୍ତୁଷ୍ଟ ରୁହ ଏବଂ ପରିଶ୍ରମ କରି ପାଇଥିବା ଜିନିଷକୁ ବଢ଼ାଇବା ପାଇଁ ଚେଷ୍ଟା କର। ଯଦି ଯେତିକି ଆପଣଙ୍କ ପାଖରେ ଅଛି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ ଏବଂ କାହାକୁ ହଇରାଣ କରିବା ପାଇଁ ଚେଷ୍ଟା କର ନାହିଁ। ଠିକ୍ ଅଛି? ଧନ୍ୟବାଦ। ଜୟ ଜଗନ୍ନାଥ। ସେମିତି ହେଲେ ଆପଣ ନିଜେ ବି ଖୁସିରେ ରହିବେ ଏବଂ ଅନ୍ୟମାନେ ବି ଖୁସିରେ ବଞ୍ଚିପାରିବେ। ଠିକ୍ ଅଛି? ଭଗବାନ ବି ଆପଣଙ୍କ ଉପରେ ବହୁତ ଖୁସି ହେବେ। ଜୟ ଜଗନ୍ନାଥ।